ମୁଁ ଜାଣିଛି ଯେ ଆପଣମାନେ ମୋତେ ବହୁତ ମିସ୍ କରୁଥିଲେ ଆଉ ମୁଁ ବି ଆପଣଙ୍କୁ ବହୁତ ମିସ୍ କରୁଥିଲି। ନମସ୍କାର, ମୁଁ ରିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଆପଣଙ୍କ ଚ୍ୟାନେଲକୁ, ଯେଉଁ ଚ୍ୟାନେଲର ନାଁ ହେଉଛି RR ସିନେ ଓପିନିଅନ୍। ତ ଆଜି ଆମେ ଗୋଟେ ଏମିତି ଫିଲ୍ମ ବିଷୟରେ କଥା ହେବା, ସେ ଫିଲ୍ମ ବିଷୟରେ କଥା ନ ହେବାଟା ହିଁ ଭଲ। ପୁରା ବେକାର, ବାହିୟାତ, ଘଟିଆ, ଏମିତି ଫିଲ୍ମ ବି କିଏ ଗୋଟେ ବନାଏ? ହୁଁ?
Sorry, sorry, sorry.
ସରି ସରି। ଯେ ଏ ଫିଲ୍ମ ପ୍ରଥମେ ଶାହରୁଖ ଖାନଙ୍କ ପାଖକୁ ଯାଇଥିଲା ଆଉ ଶାହରୁଖ ଖାନ ତାକୁ ମନା କରିଥିଲେ। ଦେନ୍ ଆମିର ଖାନ ପାଖକୁ ଗଲା। ଆମିର ଖାନ କିଛି ମଧ୍ୟ ମାନେ ସୁଟ୍ ଷ୍ଟାର୍ଟ ହେଇଯାଇଥିଲା, ତାପରେ ସୁଟ୍ଟାକୁ କ୍ୟାନସଲ୍ ହେଇକି ସେ ପୁଣି ଥରେ ଆସିଲା ହୃତିକ ରୋଶନ ଆଉ ସୈଫ ଅଲି ଖାନଙ୍କ ପାଖକୁ। ମୁଁ ସେଇ ଫିଲ୍ମ ବିଷୟରେ କଥା କହୁଛି ଆଜ୍ଞା, ଆପଣ ଠିକ୍ ଧରିଛନ୍ତି। ସେ ଫିଲ୍ମ ନାଁ ହେଉଛି ବିକ୍ରମ ବେଦା। ଯେଉଁ ବିକ୍ରମ ବେଦା ହେଉଛି ତାମିଲ ଫିଲ୍ମର ଅଫିସିଆଲ ରିମେକ୍। ହଁ ଆଜ୍ଞା, ଅଫିସିଆଲ ରିମେକ୍। ଆଜିକାଲି ତ ଖାଲି ରିମେକ୍ ହିଁ ଚାଲିଛି। ଖେର, ତ ଇଏ ଫିଲ୍ମ ରିଲିଜ୍ ହେଇଥିଲା 2017ରେ ତାମିଲରେ ବିକ୍ରମ ବେଦା ନାଁରେ। ତାର ବଜେଟ୍ ମାତ୍ର ଥିଲା 11 କୋଟି ଆଉ ସେଠି ବିଜନେସ୍ କରିଥିଲା 60 କୋଟି ଟଙ୍କା ବିଜନେସ୍ କରିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ସେ ଫିଲ୍ମର ଷ୍ଟୋରି ବହୁତ ବଢ଼ିଆ ଥିଲା, ଆକ୍ଟିଂ ପାୱାରଫୁଲ୍ ଥିଲା, ସବୁକିଛି ବହୁତ ବଢ଼ିଆ ଥିଲା। ତ ଏବେ ରିଲିଜ୍ ହେଲା ଅଫିସିଆଲ ଭର୍ଜନ ଅଛି ହିନ୍ଦୀରେ, ତ ଯାହାର ହିରୋ ଅଛନ୍ତି ହୃତିକ ରୋଶନ, ସୈଫ ଅଲି ଖାନ ଆଉ ରାଧିକା ଆପ୍ଟେ ଯିଏ କ୍ୟାରେକ୍ଟର ନିଭେଇଛନ୍ତି ଗୋଟେ ଆଡ଼ଭୋକେଟର। ତ ବହୁତ ସାରା ଜିନିଷ ଅଛି ଏ ଫିଲ୍ମ ବିଷୟରେ କଥା ହେବାକୁ। ସୋ ପ୍ରଥମେ କହିବି, ଇଏ ଫିଲ୍ମ ହେଉଛି ବିକ୍ରମ ବେତାଳ କାହାଣୀ ଉପରେ ଆଧାରିତ, ଯେଉଁଟା ପ୍ରଥମେ ସାଂସ୍କ୍ରିଟ ଭାଷାରେ ଥିଲା, ତାପରେ ଅନ୍ୟାନ୍ୟ ଭାଷାରେ ଏଇଟା ଅନୁବାଦ ହେଲା। ଆପଣମାନେ ବି ନିଶ୍ଚୟ ପଢ଼ିଥିବେ ବିକ୍ରମ ବେତାଳ, ମୁଁ ତ ଖୁବ୍ ପଢ଼ିଛି। ତ ଇଏ ଫିଲ୍ମ ସେଇ ପ୍ଲଟ୍ ଉପରେ ରହୁଛି ଯେ ବିକ୍ରମ ବେତାଳ ରାଜାଙ୍କୁ କେମିତି ଚକମା ଦେଉଛି ବେତାଳ, ସେଇଭଳି ଏ ଫିଲ୍ମରେ ବିକ୍ରମକୁ ବେଦା କେମିତି ପ୍ରଶ୍ନର ଜାଲରେ ଛନ୍ଦରେଇକି ବାହାରି ଆସୁଛି। ଆପଣମାନେ ଦେଖିବେ ସ୍କ୍ରିନ୍ ପ୍ଲେ ହଉ ବା ତା ଡାଇଲଗ୍ ହଉ, ମୁଁ ତାମିଲ କଥା କହୁଛି। ଏବେ ବାକି ରହିଲା ହିନ୍ଦୀ କଥା, କାରଣ ହିନ୍ଦୀରେ ଅଫିସିଆଲରେ ଯେତେବେଳେ ଦେଖିବା ଆମେ ହୃତିକ ରୋଶନଙ୍କ ଲୁକ୍ ଦେଖିବା, ଏକଦମ ଖତରନାକ, ଜବରଦସ୍ତ, ମାନେ ମାଇଣ୍ଡ ବ୍ଲୋଇଂ। ଆଉ ସୈଫ ଅଲି ଖାନ ଏଥିରେ କିଛି ଡାଇଲଗ୍ ନାହିଁ, ବଟ୍ କିଛି ଇଣ୍ଟେନ୍ସ ସିନ୍ ଅଛି ଯେଉଁଟା କ୍ଲୋଜ୍ରେ ଯାଇଛି, କିଛି ସିନେମାଟୋଗ୍ରାଫି, କିଛି ୱାଇଡ୍ ଆଙ୍ଗେଲ ସଟ୍ ଆଉ କିଛି କ୍ଲୋଜ୍ ସଟ୍, ଯେଉଁଟା ଆପଣଙ୍କ ମନକୁ ବହୁତ ବଢ଼ିଆ ଲାଗିବ। ରନିଂ ସଟ୍ ଯାଇଛି ବା ଟ୍ରାକିଂ ସଟ୍ ଗୁଡ଼ା ଯାଇଛି, ଯେଉଁ ଗନ୍ ଯେତେବେଳେ ପକାଉଥିବେ ଆଉ ସେ ମାଇଣ୍ଡ ବ୍ଲୋଇଂ ଲାଗୁଛି। ସିନେମାଟୋଗ୍ରାଫି ବହୁତ ସୁନ୍ଦର ହେଇଛି, ଏଡ଼ିଟିଂର କଲର୍ ଟୋନ୍ ବହୁତ ବଢ଼ିଆ ହେଇଛି। ଆଉ ବାକି ରହିଲା ଏ ଫିଲ୍ମର ଯିଏ ଡାଇରେକ୍ଟର ଅଛନ୍ତି ପୁଷ୍କର ଆଉ ଗାୟତ୍ରୀ ଯିଏ ଅଛନ୍ତି, ରାଇଟର ବି ମଧ୍ୟ, ସେ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛନ୍ତି ଯେ ଆମେ ଏଇ ଫିଲ୍ମକୁ ହିନ୍ଦୀରେ ସୁପରହିଟ୍ କରେଇବୁ, ନିଶ୍ଚୟ କରୁ, ଆଶା କରୁଛି ସୁପରହିଟ୍ ହଉ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏ ଫିଲ୍ମର ସମ୍ପୂର୍ଣ୍ଣ ସେଟ୍ ଥିଲା ଆବୁଧାବିରେ। ଆବୁଧାବିରେ ଏ ଟୋଟାଲ ସେଟ୍ ଲାଗିଥିଲା ଆଉ ସେ ଯେଉଁ ସେଟ୍ଟାକୁ ରିମୋଡ଼ିଫାଇ କରାହେଇଥିଲା, ଲକ୍ଷ୍ନୌର ଲୁକ୍ ଦିଆଯାଇଥିଲା। ଇଏ ଫାର୍ଷ୍ଟ ସେଟ୍ ୟୁଜ୍ ହୋଇଥିଲା ଆମର ଏକ ଥା ଟାଇଗର ପାଇଁ, ଏବେ ୟା ପାଇଁ। ତ ଏ ଫିଲ୍ମର ବଜେଟ୍ ହେଉଛି 100 କୋଟି। ତ ବାକି ହେଉଛି ଏ ଫିଲ୍ମ ରିକଭର କରିବ କି ନାହିଁ, ସେଇଟା ମୁଁ ଆଗକୁ କହିବି। ଆଉ ଗୋଟେ ସିନ୍ ଅଛି ଯେ ବେଦା ହୃତିକ ରୋଶନ ଗୋଟେ ଗନ୍ ଧରିକି ଫାୟାରିଂ କରୁଛି, ସେ ସିନ୍ ଯେଉଁ ଆର୍କ ଟାଇପ୍ର ଯେଉଁ ସର୍ଟ ଯାଇଛି ଏକଦମ ଝାକାସ। ମାନେ ଆପଣ ଦେଖିବେ ସେ ଫିଲ୍ମ, ମାନେ ଯେଉଁ କହନ୍ତିନି ବା ସେ ସିନ୍କୁ ଦେଖିଲେ ଆପଣଙ୍କୁ ଗୋଟେ ଏକ୍ସାଇଟମେଣ୍ଟ ଆସିବ, ଆରେ ବାପରେ ମସ୍ତ। ହୃତିକର ଆକ୍ସନ୍ ଆଉ ଯିଏ ଅଛନ୍ତି ମାନେ ସେଟ୍ର ଯେଉଁ ଡିଜାଇନଟା କରାଯାଇଛି, ଏଭ୍ରିଥିଙ୍ଗ ବହୁତ ବଢ଼ିଆ ହେଇଛି, ଯାହା ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ସେଇଟା ଆପଣ ଯେତେ ବଡ଼ ପଦାରେ ଏକ୍ସପିରିଏନ୍ସ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ଏବେ ଆମେ କଥା ହେବା ଫିଲ୍ମର ନେଗେଟିଭ୍ ପାର୍ଟ ଉପରେ, ଯେଉଁଟା କ'ଣ ଫିଲ୍ମର ନେଗେଟିଭ୍ ପାର୍ଟ ହେଉଛି ଏଇଆ ଯେ ଇଏ ତାମିଲ ମୁଭିର ଅଫିସିଆଲ ରିମେକ୍। ତ ଆଜିକାଲି ଆପଣମାନେ ଜାଣିଥିବେ ଯେ ବଲିଉଡ଼ରେ ବା ବହୁତ ଜାଗାରେ ଏଇଆ ଚାଲିଛି ଯେ ରିମେକ୍ କାହିଁକି ହେଉଛି, ରିମେକ୍ ହେଉଛି ବୋଲି ବହୁତ ସାରା ଫିଲ୍ମକୁ ଲୋକ ବ୍ଲକ୍ କରୁଛନ୍ତି ବା ଦେଖିବାକୁ ଚାହୁଁନାହାନ୍ତି, ପସନ୍ଦ କରୁନାହାନ୍ତି, ହେଟ୍ ମିଳୁଛି, କିଛି ବି କହିପାରନ୍ତି, ଏଇଟା ସବୁଆଡ଼େ ହେଉଛି। ଏଥିରେ ଆଉ ଗୋଟେ ବଡ଼ ନେଗେଟିଭ୍ ପଏଣ୍ଟ ହେଉଛି ତାମିଲ ଫିଲ୍ମରେ ଯିଏ ଆକ୍ଟିଂ କରିଥିଲେ ଆର୍ ମାଧବନ ଆଉ ବିଜୟ ସେତୁପତି, ଯେଉଁ ଆକ୍ଟିଂ ଥିଲା ନା ମାଷ୍ଟର ଲେଭେଲର ଥିଲା, ବହୁତ ବଢ଼ିଆ ଥିଲା। ତ ତାକୁ ଆଉ ଆକୁ ଲୋକ ଯେତେବେଳେ କମ୍ପେୟାର କରିବେ ନା, କେଉଁଠି ନା କେଉଁଠି କିଏ ଜିତିବ ଆଉ କିଏ ହାରିବ। ହୁଏତ ଲୋକ ଆର୍ ମାଧବନକୁ ଅଧିକ ପସନ୍ଦ କରିପାରିବେ, ସୈଫ ଅଲି ଖାନକୁ ଅଧିକ ପସନ୍ଦ ନ କରିପାରିବେ।
ତ ସେଇଟା ହେଇପାରେ, କାରଣ କ୍ୟାରେକ୍ଟର ଯେ କମ୍ପାରିଜନଟା ଏଇଠି ଆସିଯାଏ। ତ ସେତେବେଳେ ହୁଏ ଗୋଟେ ଫିଲ୍ମ ପାଇଁ ବହୁତ ବଡ଼ ଟ୍ରବଲ୍, ଯେଉଁଟାକି ମୋତେ ଫିଲ୍ ହେଉଛି। କାରଣ ଏ ଫିଲ୍ମ ଆମେ ସମସ୍ତେ ଦେଖିସାରିଛେ, ମେ ବି ବହୁତ ସାରା ଲୋକ ଦେଖିନଥିବେ, ନ ଦେଖିଥିବେ ତ ବହୁତ ବଢ଼ିଆ, ଯାଇକି ହଲ୍ରେ ଦେଖନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ, ମଜା ନିଅନ୍ତୁ। କିନ୍ତୁ ଯେହେତୁ ବହୁତ ଲୋକ ଦେଖିସାରିଥିବେ, ତ ସେ ଯେତେବେଳେ ଏଇ ଫିଲ୍ମକୁ ଯିବେ ଦେଖିବାକୁ, ତ ସେ ନିଶ୍ଚୟ କହିବେ, ୟାର ଇଏ ସେଇ ଘିସା ପିଟା ଷ୍ଟୋରି ଆମେ ତ ଦେଖିଥିଲେ, ଆଉ ଇଏ ପୁଣି ଥରେ ଆଣି ଆମକୁ ସେଇ ଷ୍ଟୋରି ଦେଖାଉଛି। କିନ୍ତୁ ଯଦି ଡାଇରେକ୍ଟର ଆ ଦେହରେ କିଛି ନୂଆ ଏଲିମେଣ୍ଟ ଆଡ଼୍ କରିଥିବେ, ନୂଆ କିଛି ଟ୍ୱିଷ୍ଟ ରଖିଥିବେ, କିଛି ଜିନିଷ ଆଡ଼୍ କରିଥିବେ, କାରଣ ଯେହେତୁ ସେ ହିଁ ଡାଇରେକ୍ଟର, ତ ସେ କିଛି କ୍ରିଏଟିଭିଟି କରିପାରିବେ, ତାଙ୍କ ହାତରେ ଅଛି, ତାହେଲେ ଫିଲ୍ମଟା ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ଆଗକୁ ଯିବ। ଭଲ ଫିଲ୍ମକୁ ଆପ୍ରିସିଏଟ୍ କରନ୍ତୁ, ଖରାପ ଫିଲ୍ମକୁ ଲାତ ମାରନ୍ତୁ। ତ ଇଏ ଥିଲା ମୋର ରିଭ୍ୟୁ ବା ମୋର ପଏଣ୍ଟ ଅଫ୍ ଭ୍ୟୁ, ମୋର ଓପିନିଅନ୍ ସବୁ ଥିଲା ଏଇଠି। ତ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଛି ନା, ତ କମେଣ୍ଟରେ ଆସି ଗାଳି
शाबाश बेटा, बहुत बढ़िया।
ସରି, କମେଣ୍ଟ ଦେଇକି ଯିବେ, ଭଲ ଭଲ କିଛି ଲେଖିକି ଯିବେ ନିଶ୍ଚୟ, ତାକି ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ କଥା ନେଇକି ଆସିବି। ତାହେଲେ ମୋତେ ଦିଅନ୍ତୁ ବିଦାୟ, କାରଣ ମୁଁ ଗଲେ କିଛି ନୂଆ ଆଣିବି ଆପଣଙ୍କ ପାଇଁ। ରହୁଛି, ନମସ୍କାର।